ଆଜି ସନ୍ଧ୍ୟାର 10ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି ସତ, କିନ୍ତୁ ଲାଇକ୍ ଟିକେ କେହି କରୁନାହାନ୍ତି। ସମସ୍ତେ ଲାଇକ୍ କରିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ସନ୍ଧ୍ୟାର ପ୍ରଥମ ଖବର, ଦେଶର ଦୁଇଟି ବୃହତ ଶିଳ୍ପ ଗୋଷ୍ଠୀ ପୁନର୍ବାର ବ୍ୟାଙ୍କ ଖୋଲିପାରନ୍ତି। ସେମାନେ ହେଲେ ଟାଟା ଗ୍ରୁପ୍ ଏବଂ ଆଦିତ୍ୟ ବିର୍ଲା ଗ୍ରୁପ୍। ରିଜର୍ଭ ବ୍ୟାଙ୍କ ପକ୍ଷରୁ ସରକାରଙ୍କୁ ପ୍ରଦାନ କରାଯାଇଥିବା ସୁପାରିଶ ଯଦି ସେମାନଙ୍କୁ ସୁହାଇବ, ତେବେ ସେମାନେ ପୁନର୍ବାର ବ୍ୟାଙ୍କ ବ୍ୟବସାୟକୁ ଆସିପାରନ୍ତି। ବ୍ୟାଙ୍କିଂ ଆଇନରେ ସଂଶୋଧନ ଆଣି ଶିଳ୍ପଗୋଷ୍ଠୀଗୁଡ଼ିକୁ ବ୍ୟାଙ୍କିଂ ଲାଇସେନ୍ସ ପ୍ରଦାନ ପାଇଁ ରିଜର୍ଭ ବ୍ୟାଙ୍କ କମିଟି ସୁପାରିଶ କରିପାରେ। ଏହିଭଳି କଳ୍ପନା ଜଳ୍ପନା ଦୃଢ଼ ହୋଇଥିବା ସୂଚନା ମିଳିଛି, ଯାହାକି ଏହି ଦୁଇଟି ଯାହାକି ଗୋଷ୍ଠୀ ଏବେ ବ୍ୟାଙ୍କ ଖୋଲିପାରନ୍ତି। ପରବର୍ତ୍ତୀ ଖବର, ବିଧାନସଭାରେ ସ୍କୁଲ ବନ୍ଦ ନେଇ ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ସରକାରୀ ଦଳର ମୁଖ୍ୟ ସଚେତକ କହିଛନ୍ତି, ସ୍କୁଲ ବନ୍ଦ କରାଯାଇ ନାହିଁ, ମିଶ୍ରଣ କରାଯାଇଛି। ଶିକ୍ଷାରୁ ବଞ୍ଚିତ ପାଇଁ ସରକାର ବ୍ୟବସ୍ଥା କରିନାହାନ୍ତି, ସମସ୍ତଙ୍କୁ ଶିକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସଂସ୍ଥାରେ ଆଠଟି ପିଲାରେ ଯାହାକି ଦୁଇ ଜଣ ଶିକ୍ଷକ ରହୁଛନ୍ତି, ଯାହା ଅଯଥା ନୁହେଁ। ଯଦି କାହାର ଅଭିଯୋଗ ରହିଛି, ସେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ ଅଭିଯୋଗ କରିପାରିବେ, ସେଇଠି ସମାଧାନ ହୋଇପାରିବ ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି। ସେପଟେ ବିରୋଧୀ ଦଳ ଉପନେତା ସ୍କୁଲ ବନ୍ଦକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି। ସ୍କୁଲ ବନ୍ଦ ନିଷ୍ପତ୍ତି ଅଗଣତାନ୍ତ୍ରିକ, ନିଷ୍ପତ୍ତି ପ୍ରତ୍ୟାହାର ନହେଲେ ରାଜ୍ୟରେ ନିଆଁ ଲାଗିବ। 11,500 ସ୍କୁଲ ବନ୍ଦ ହେଲେ ଭବିଷ୍ୟତରେ ଏହା ଆତ୍ମଘାତୀ ହେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, କୋଣାର୍କ ଉତ୍ସବ ଓ ଆନ୍ତର୍ଜାତିକ ବାଲୁକା କଳା ଉତ୍ସବ ଆୟୋଜନ ବନ୍ଦ ରଖିବାକୁ ପ୍ରାର୍ଥନା କରି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି ସମାଜସେବୀ ବୃନ୍ଦାବନ ଦାସ। ଆଜାଦଙ୍କ ପକ୍ଷରୁ ଦାୟର ମାମଲାରେ ଦର୍ଶାଯାଇଛି ଯେ କରୋନା ଭୂତାଣୁ ସଂକ୍ରମଣକୁ ନେଇ ଦେଖାଯାଇଥିବା ସ୍ଥିତିରେ କୋଣାର୍କ ଉତ୍ସବ ଓ ଆନ୍ତର୍ଜାତିକ ବାଲୁକା କଳା ଉତ୍ସବ ଆୟୋଜନ ବନ୍ଦ ରଖିବା ଉଚିତ ବୋଲି ଯାହାକି ଏହିପରି ଦାୟର କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଘଣ୍ଟା 11,82,000 ଟଙ୍କା ଅର୍ଥାତ 12,000 ପାଉଣ୍ଡରେ ନିଲାମ ହୋଇଛି। ଏହି ଘଣ୍ଟାକୁ ମହାତ୍ମା ଗାନ୍ଧୀ ପକେଟରେ ରଖୁଥିଲେ। ଏହା ଭାଙ୍ଗି ଯାଇଥିବା ବେଳେ ଏବେ ନିଲାମ ହୋଇଯାଇଛି। ଇଷ୍ଟ ବୋଷ୍ଟଲ ପକ୍ଷରୁ କୁହାଯାଇଛି, ଏହାକୁ ଆମେରିକାର ଜଣେ ବ୍ୟକ୍ତି କିଣିଛନ୍ତି, ଯାହାକି ଇଷ୍ଟ ବୋଷ୍ଟଲ ହ୍ୱାଇଟ୍ ହାଉସ୍ର ସଦସ୍ୟ ଆଣ୍ଡ୍ରୁ ଷ୍ଟୁଆର୍ଟ ଏହା କହିଥିବା ସୂଚନା ମିଳିଛି। ଏବେ ଜାତିର ପିତାଙ୍କ ଘଣ୍ଟା 11,82,000 ଟଙ୍କାରେ ବିକ୍ରି ହେଉଛି ତାଙ୍କ ଘଣ୍ଟା। ପରବର୍ତ୍ତୀ ଖବର, ଆସନ୍ତା 26 ନଭେମ୍ବରରେ ଦେଶବ୍ୟାପୀ ସାଧାରଣ ଧର୍ମଘଟରେ ବ୍ୟାଙ୍କ କର୍ମଚାରୀ ଓ ଅଫିସରମାନେ ସାମିଲ ହେବାକୁ ଯାଉଛନ୍ତି। ଧର୍ମଘଟକୁ ସଫଳ କରିବା ପାଇଁ ସମସ୍ତ ବ୍ୟାଙ୍କ କର୍ମଚାରୀ ଓ ଅଫିସରମାନେ ବର୍ତ୍ତମାନ ସାମିଲ ହେବାକୁ ଯାଉଛନ୍ତି, ଯାହାକି ଏବେ 26 ନଭେମ୍ବରରେ ଯାହାକି ବ୍ୟାଙ୍କ ଧର୍ମଘଟ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନର ପ୍ରତୀକ୍ଷା ପରେ ଏବେ ଫେସବୁକ୍ ପକ୍ଷରୁ ହ୍ୱାଟ୍ସଆପରେ ଡିପ୍ ଇରେସିଂ ସେବା ଆରମ୍ଭ କରାଯାଇଛି। ଏବେ ଆଣ୍ଡ୍ରଏଡ଼୍ ଏବଂ ଆଇଓଏସ୍ ଏବଂ ୱେବ୍ ଏବଂ ଡେସ୍କଟପ୍ ପ୍ଲାଟଫର୍ମରେ ଏସବୁ ସୁବିଧା ଉପଲବ୍ଧ ହେବାକୁ ଯାଉଛି। ଏହିସବୁ ସୁବିଧା ଦ୍ୱାରା ଯେକୌଣସି ମେସେଜ ଏବେ 7 ଦିନ ଭିତରେ ଅଟୋମେଟିକ୍ ଡିଲିଟ୍ ହୋଇଯିବ। ଉଭୟ ବ୍ୟକ୍ତିଙ୍କ ଏବଂ ଗ୍ରୁପ୍ ଚାଟ୍ କ୍ଷେତ୍ରରେ ମଧ୍ୟ ଏହା କାର୍ଯ୍ୟକାରୀ ହେଉଛି, ଯାହାକି ସମସ୍ତଙ୍କ ପାଇଁ ଖୁସି ଖବର। ପୂର୍ବରୁ ହ୍ୱାଟ୍ସଆପ୍ରେ ଅଟୋମେଟିକ୍ ଡିଲିଟ୍ ହେଉଥିଲା 7 ଦିନରେ, ଏବେ ଫେସବୁକ୍ରେ ମଧ୍ୟ ଡିଲିଟ୍ ହୋଇଯିବ। ପରବର୍ତ୍ତୀ ଖବର, ଏବେ ଅନ୍ୟ ଧର୍ମରେ ବିବାହ କଲେ ମିଳିବ 50,000 ଟଙ୍କା। ଉତ୍ତରାଖଣ୍ଡ ସରକାର ଏକ ନୂଆ ଧର୍ମ କିମ୍ବା ଜାତିରେ ବିବାହ କରୁଥିବା ଦମ୍ପତିଙ୍କୁ ପ୍ରୋତ୍ସାହନ ରାଶି ଦେବାକୁ ଘୋଷଣା କରିଛନ୍ତି। ଏନେଇ ଉତ୍ତରାଖଣ୍ଡ ସରକାର ଏକ ନୂଆ ସ୍କିମ୍ ଆଣିଛନ୍ତି। ଅନ୍ୟ ଧର୍ମରେ କିମ୍ବା ଜାତିରେ ବିବାହ କଲେ ଉକ୍ତ ଦମ୍ପତିଙ୍କୁ ରାଜ୍ୟ ସରକାର 50,000 ଟଙ୍କା ପ୍ରୋତ୍ସାହନ ରାଶି ଦେବା ପାଇଁ ଘୋଷଣା କରିଛନ୍ତି। ଯେଉଁମାନଙ୍କର ବିବାହ ବୈଧ ରୂପେ ପଞ୍ଜୀକୃତ ହୋଇଥିବ, ସେମାନଙ୍କୁ ଏହି ନଗଦ ପ୍ରୋତ୍ସାହନ ରାଶି ମିଳିବ। ଏନେଇ ରାଜ୍ୟ ସରକାର ସାମାଜିକ କଲ୍ୟାଣ ବିଭାଗ ଜଣେ ଅଧିକାରୀ ସୂଚନା ଦେଇଛନ୍ତି, ଯାହାକି ଏବେ ଉତ୍ତରାଖଣ୍ଡ ସରକାର ଏଇଭଳି ନିୟମ ଲାଗୁ କରିଛନ୍ତି, ଯାହାକି ଅନ୍ୟ ଧର୍ମରେ କେହି ଯଦି କେହି କାହାକୁ ବିବାହ କରନ୍ତି, ତେବେ ତାଙ୍କୁ ଏବେ ନଗଦ 50,000 ଟଙ୍କା ଲେଖାଏଁ ମିଳିବ। ଯାହାକି ଏହି ନିୟମଟି ଆମ ଓଡ଼ିଶାରେ ମଧ୍ୟ ଲାଗୁ ହେବା ନେଇ ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, କେନ୍ଦ୍ରର ଗୃହମନ୍ତ୍ରୀ ଅମିତ ଶାହା ଶନିବାର ତାମିଲନାଡ଼ୁ ଗସ୍ତ କରିଛନ୍ତି। ଶାହା ତାମିଲନାଡ଼ୁରେ ପହଞ୍ଚିବା ପରେ ତାଙ୍କୁ ଦଳ ତରଫରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହି ଗସ୍ତ ସମୟରେ ଶାହାଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିଛି। ଶାହାଙ୍କୁ ଏକ ପ୍ଲାକାର୍ଡ ଫିଙ୍ଗିଥିବା ଜଣେ 67 ବର୍ଷୀୟ ବୃଦ୍ଧାଙ୍କୁ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି, ଯାହାକି ଶାହାଙ୍କ ଉପରକୁ ଏବେ କେହି ଜଣେ ବୃଦ୍ଧା ପିଙ୍କ ଫୋପାଡ଼ିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଡ୍ରଗ୍ସ ମାମଲାରେ କମେଡ଼ିଆନ ଭାରତ ସିଂଙ୍କ ପରେ ଏବେ ତାଙ୍କ ସ୍ୱାମୀ ହର୍ଷି ଲିମ୍ବାଚିଆଙ୍କୁ ଗିରଫ କରିଛି ଏନ୍ସିବି।
ଏନେଇ ସୂଚନା ଦେଇଛନ୍ତି ଏନ୍ସିବିର ଜେନେରାଲ ଡାଇରେକ୍ଟର ସୀମାର ଓଖେଣ୍ଡେ। ଆଜି ଭାରତୀ ଏବଂ ହର୍ଷିଙ୍କର ମେଡ଼ିକାଲ ପରୀକ୍ଷଣ କରାଯିବ। ଏଥିପାଇଁ ଏନ୍ସିବି ଟିମ୍ ତାଙ୍କୁ ମେଡ଼ିକାଲ ନେଇଛନ୍ତି। ଏମାନଙ୍କ ସହିତ ଦୁଇ ଜଣ ଡ୍ରଗ୍ସ ପେଡଲରଙ୍କୁ ମଧ୍ୟ ମେଡ଼ିକାଲ ଯାଞ୍ଚ ପାଇଁ ନିଆଯାଇଛି। ଭାରତୀ ଏବଂ ହର୍ଷିଙ୍କ ଘରେ ଶନିବାର ଏନ୍ସିବି ଚଢ଼ାଉ କରି ତାଙ୍କୁ ଘରେ ଗଞ୍ଜେଇ ଜବତ କରିଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନିଶା ଅଭ୍ୟାସ ଅତ୍ୟନ୍ତ କ୍ଷତିକାରକ। ନିଶା ଅଭ୍ୟାସ କେତେ ଯେ ହାନିକାରକ ହୋଇପାରେ, ତାହା ଏକ ଉଦାହରଣ ଦେଖିବାକୁ ମିଳିଛି, ଯାହାକି ରୁଷରେ ରୁଷ ତାତିନିକ୍ସ ଜିଲ୍ଲା ତୋମାକର ଗାଁରେ ଏକ ପାର୍ଟିରେ ଏହିଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ଚକିତ କରିଦେବ। ପାର୍ଟିରେ ମଦ ସରିଯିବାରୁ ସେଠାରେ ଉପସ୍ଥିତ ଲୋକେ ସାନିଟାଇଜର ପିଇ ଦେଇଥିଲେ। ସାନିଟାଇଜର ପିଇବା ପରେ ଲୋକଙ୍କ ଅବସ୍ଥା ବିଗିଡ଼ି ଯାଇଥିଲା। କିଛି ଲୋକେ ବେହୋସ ହୋଇଥିଲେ ମଧ୍ୟ। ସେଠାରେ ଯାହାକି ବେହୋସ ହୋଇଥିବା ଲୋକଙ୍କୁ କୌଣସି ପ୍ରକାର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କର କୋମାରେ ଥିବା ଜଣାପଡ଼ିଛି। ଏଇଭଳି ଅବସ୍ଥା ଯାହାକି ରୁଷରୁ ଆସିଛି। ପରବର୍ତ୍ତୀ ଖବର, ଆଜି ପୁଣି ରାଜ୍ୟରେ କରୋନାରେ 15 ଜଣଙ୍କର ମୃତ୍ୟୁ ହେଇଛି। ଏହି 15 ଜଣଙ୍କୁ ମିଶାଇ ରାଜ୍ୟରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1640କୁ ପହଞ୍ଚି। ଆଜି ସୁନ୍ଦରଗଡ଼ ଜିଲ୍ଲାରୁ 4 ଜଣ ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧାରୁ 3 ଜଣ, କେନ୍ଦୁଝରରୁ 2 ଜଣ, ଅନୁଗୁଳ, ବଲାଙ୍ଗୀର, କଟକ, ଗଞ୍ଜାମ, ଝାରସୁଗୁଡ଼ା ଏବଂ ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ କରୋନାରେ ମୃତ୍ୟୁବରଣ କରିଛନ୍ତି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 45,209 ନୂଆ କରୋନା ଆକ୍ରାନ୍ତ ବାହାରିବା ପରେ ଏବେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ଦେଶରେ ପହଞ୍ଚିଲା 90,95,806ରେ ପହଞ୍ଚି। ପରବର୍ତ୍ତୀ ଖବର, ଶ୍ରମିକଙ୍କୁ ବାଟ ଖର୍ଚ୍ଚ ଦେବେ ନିଯୁକ୍ତିଦାତା। ପ୍ରବାସୀ ଶ୍ରମିକଙ୍କ କଲ୍ୟାଣ ଓ ପରିବାର ପ୍ରତି ସେମାନଙ୍କ କର୍ତ୍ତବ୍ୟକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଶ୍ରମ ନିୟମାବଳୀରେ କେତେକ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ଏହି ଚିଠା ନିୟମାବଳୀ ଶ୍ରମ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ ପାଇଛି। ଏହା ଉପରେ ପ୍ରସ୍ତାବ ଓ ପ୍ରତିବାଦ ଥିଲେ 45 ଦିନ ମଧ୍ୟରେ ଜଣାଇବାକୁ ଜନସାଧାରଣଙ୍କୁ କୁହାଯାଇଛି। ଯାହାକି ଏବେ ଶ୍ରମିକଙ୍କୁ ବାଟ ଖର୍ଚ୍ଚ ଦେବାକୁ ଯାଉଛନ୍ତି ବା ଖର୍ଚ୍ଚ ଦେବାକୁ ଯାଉଛନ୍ତି ଯାହାକି ନିଯୁକ୍ତିଦାତା। ପରବର୍ତ୍ତୀ ଖବର, ଆଜି ପୁଣି ପେଟ୍ରୋଲ ଓ ଡିଜେଲ ଦର ଭୁବନେଶ୍ୱରରେ ସାମାନ୍ୟ ବଢ଼ିଛି। ବଢ଼ିବା ଫଳରେ ଏବେ ପେଟ୍ରୋଲ ଲିଟରକୁ ଅଛି 81 ଟଙ୍କା 98 ପଇସା ଥିବାବେଳେ ସେପରି ଡିଜେଲ 77 ଟଙ୍କା 18 ପଇସା ଅଛି। ପରବର୍ତ୍ତୀ ଖବର, ପୁଣି ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର। ଯେମିତିକି ଜାଣିଥିବେ, ପୂର୍ବରୁ ଅଗଷ୍ଟ ମାସରେ ଅଲରେଡ଼ି ଟଙ୍କା ପଠାଇଥିଲେ କେନ୍ଦ୍ର ସରକାର, ଯାହାକି 2000 ଟଙ୍କା ଲେଖାଏଁ ପଠାଇଥିଲେ। ଏବେ ପୁଣି ସେଇ ସବୁ କିଷାନ ଭାଇମାନଙ୍କୁ ପୁଣି ଟଙ୍କା ମିଳିବାକୁ ଯାଉଛି। ତ ବର୍ତ୍ତମାନ ଆରି ମଧ୍ୟରେ ଯେଉଁ ସବୁ ଚାଷୀ ଭାଇମାନଙ୍କର ଯାହାକି ପିଏମ୍ କିଷାନ ଟଙ୍କା ପୂର୍ବରୁ କେବେ ପାଇନାହାନ୍ତି ବା ତାଙ୍କର ଲିଷ୍ଟରେ ନାଁ ଥିଲା, ଏପର୍ଯ୍ୟନ୍ତ କୌଣସି ବି କିସ୍ତି ପାଇନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ବଡ଼ ଖବର ଏବେ ବି ଆସିଅଛି, ଯାହାକି ଏଇ ନଭେମ୍ବର ମାସରେ ସେମାନଙ୍କୁ ସମସ୍ତଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଯାହାଫଳରେ ସେମାନଙ୍କୁ ପୁଣି ଏବେ ପରବର୍ତ୍ତୀ କିସ୍ତି ମଧ୍ୟ ମିଳିପାରିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ଆରି ମଧ୍ୟରେ ଯେଉଁମାନଙ୍କର ଆଇଏଫ୍ଏସସି କୋଡ଼୍ ହେଉ ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ହେଉ ବା ଆପଣଙ୍କ ନାଁ, ଆଡ୍ରେସ୍, ଯାହା ବି ଆପଣଙ୍କ ଆଧାର ଲିଙ୍କ ହେଉ, ଏସବୁର ଭୁଲ ଘଟକା ଅଛି, ଆପଣମାନେ ତୁରନ୍ତ କରେକ୍ସନ୍ କରିବାକୁ ପଡ଼ିବ। ଯେଉଁମାନଙ୍କର ଟଙ୍କା କେବେ ବି ପାଇନାହାନ୍ତି, ଯେ ଆପଣଙ୍କର ଭୁଲ ହୋଇଥିବା ହେତୁ ଆପଣଙ୍କୁ ଟଙ୍କାଟି ମିଳିପାରୁନାହିଁ, ତୁରନ୍ତ ଆପଣମାନେ ଯେ ଆପଣଙ୍କ ଜନସେବା କେନ୍ଦ୍ର ଯାଇକି ଆପଣ ତୁରନ୍ତ ଆପଣଙ୍କ ଆକାଉଣ୍ଟକୁ ଚେକ୍ କରନ୍ତୁ। ତା ସହିତ ଆପଣଙ୍କ ଆକାଉଣ୍ଟରେ ଯଦି ଟଙ୍କା ଆସିପାରୁନାହିଁ, ଏଇଭଳି ଚେକ୍ କରନ୍ତୁ। ତା ସହିତ ଯେଉଁମାନଙ୍କର ଷ୍ଟପ୍ ବାଇ ଷ୍ଟେଟ୍ ଏମିତି କିଛି ପେଣ୍ଡିଂ ଦେଖାଉଛି, ସେମାନଙ୍କୁ ତୁରନ୍ତ ଆପଣଙ୍କର ଯାଇକି ଭେରିଫିକେସନ୍ କରିବାକୁ ପଡ଼ିବ ଆପଣଙ୍କ ଆକାଉଣ୍ଟଟାକୁ, ଯାହାକି ଆଇଡ଼ିଟାକୁ। ସେଥିପାଇଁ ଆପଣମାନେ ବ୍ଲକ, ନିକଟସ୍ଥ ବ୍ଲକ ଯିବାକୁ ପଡ଼ିବ। ବ୍ଲକ ଯାଇ ବିଏନ୍ଓ ଯିଏ ଅଛନ୍ତି, nodal officer, block nodal officer, ତାଙ୍କୁ ଯାଇକି ଦେଖା କରିବା ପରେ ତାଙ୍କୁ ସେଠି ପଚାରିବାର ଅଛି ଯେ ଆମକୁ ପୂର୍ବରୁ ଟଙ୍କା ମିଳୁଥିଲା ପିଏମ୍ କିଷାନ ଟଙ୍କା, ଏବେ କ'ଣ ପାଇଁ ମିଳିପାରୁନାହିଁ? ସିଏ ମଧ୍ୟ ସେଠି ଆନ୍ସର୍ ରଖିକି ଆପଣଙ୍କୁ ଭେରିଫିକେସନ୍ କରିବା ପାଇଁ କଥା କହିବେ, ଯାହାଫଳରେ ଆପଣଙ୍କ ଆକାଉଣ୍ଟ ଭେରିଫିକେସନ୍ ହେବ। ଯାହାଫଳରେ 15ରୁ 1 ମାସ ମଧ୍ୟରେ ଆପଣଙ୍କ ଭେରିଫିକେସନ୍ ହେଲା ପରେ ମଧ୍ୟ ଆପଣଙ୍କୁ ମଧ୍ୟ ଟଙ୍କାଟି ମିଳିପାରିବ, କିଷାନ ଯୋଜନା ଟଙ୍କା। ତ ଏହିପରି ମଧ୍ୟ ପୂର୍ବରୁ ମଧ୍ୟ ଏହିପରି ଚାଷୀମାନଙ୍କ, ବହୁତ ସାରା ଚାଷୀମାନଙ୍କର ଏମିତି ଥିଲା କନେକ୍ସନ୍, ଯାହାଫଳରେ ଏବେ ମଧ୍ୟ ଟଙ୍କା ପାଉଛନ୍ତି। ଯଦି ଆପଣଙ୍କ ସେଥିରେ ଏମିତି କିଛି ଘଟଣା ଘଟିଥାଏ, ତ ଆପଣ ତୁରନ୍ତ କରେକ୍ସନ୍ କରନ୍ତୁ, ଆପଣ ସଂଶୋଧନ କରନ୍ତୁ, ଆପଣଙ୍କୁ ମଧ୍ୟ କିଷାନ ଯୋଜନା ଟଙ୍କା ମିଳିପାରିବ। ଏବେ ସମସ୍ତ ମହିଳା ଜନଧନ ଖାତାରେ ମିଳିବ 500 500 ହିସାବରେ। ଆପଣଙ୍କୁ 3 ମାସ ପାଇଁ ମିଳିବ 500 500 ହିସାବରେ 1500 ଟଙ୍କା ଲେଖାଏଁ ମିଳିବ। ତ ଯେମିତିକି ଜାଣିଥିବେ, ପୂର୍ବରୁ ଅଲରେଡ଼ି ଜନଧନ ଖାତାରେ ଆପଣମାନେ ଯାହାକି 1500 ଟଙ୍କା ଲେଖାଏଁ ପାଇଥିଲେ 3 ମାସ ପାଇଁକା 500 500 ହିସାବରେ, ସେହିପରି ଏବେ ପୁଣି ସେଇମାନଙ୍କ ଜନଧନ ଖାତାରେ ଏମାନଙ୍କ ପାଇଁ ଖୁସି ଖବର ଯେ ଏବେ 20 କୋଟି ଜନଧନ ଖାତାରେ ପୁଣି ସହାୟତା ମିଳିବାକୁ ଯାଉଛି, କରୋନା ଆର୍ଥିକ ସହାୟତା ମହିଳାମାନଙ୍କ ପାଇଁକା। ଯାହାକି ବର୍ତ୍ତମାନ ଯେଉଁମାନଙ୍କ ଜନଧନ ଖାତା ଅଛି ମହିଳାମାନଙ୍କର, ସେମାନଙ୍କୁ ଏଠି ଟଙ୍କାଟି ମିଳିବାକୁ ଯାଉଛି। ଯେହେତୁ ବର୍ତ୍ତମାନ ଦେଖିବାକୁ ଗଲେ କରୋନା ଆର୍ଥିକ ସଙ୍କଟ ଚାଲିଛି, ସେହିପରି ଏବେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସମସ୍ତ ଜନଧନ ଖାତାରେ ପୁଣି ମିଳିବାକୁ ଯାଉଛି ସହାୟତା, ଯାହାକି ଏ ସହାୟତା ଆପଣଙ୍କୁ ଜାନୁଆରୀ ମାସଠାରୁ ମିଳିବାକୁ ଯାଉଛି। ଯାହାକି ପୂର୍ବରୁ ଯେଉଁମାନେ ଜନଧନ ଖାତାରେ ଟଙ୍କା ପାଇଥିଲେ, ସେମାନଙ୍କୁ ଏଠି ମିଳିବାକୁ ଯାଉଛି। ଯେଉଁମାନେ ଏବେ ନୂଆରେ ଖୋଲିଛନ୍ତି ଖାତା, ସେମାନଙ୍କୁ ଏଠି ମିଳିବ ନାହିଁ। ଯେଉଁମାନଙ୍କ ପୁରୁଣା ଅଛି, ଯାହା ପୂର୍ବରୁ ପାଇଥିଲେ ଟଙ୍କା, ସେମାନଙ୍କୁ ଏଠି ମିଳିବାକୁ ଯାଉଛି।
ପୁଣି ବଢ଼ିଲା ସୁନା ଦର। ଆଜି 22 କ୍ୟାରେଟ୍ ସୁନା ଉପରେ 10 ଗ୍ରାମକୁ 50 ଟଙ୍କା ବଢ଼ିଛି। ବଢ଼ିବା ଫଳରେ ଏବେ 39,890 ଟଙ୍କା ଅଛି। ସେହିପରି 24 କ୍ୟାରେଟ୍ ସୁନା ଉପରେ 10 ଗ୍ରାମ ପ୍ରତି ଏବେ 60 ଟଙ୍କା ବଢ଼ିବା ଫଳରେ ଏବେ 50,890 ଟଙ୍କା ଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଅଛି 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,100 ଟଙ୍କା ଓ 51,380 ଟଙ୍କା ଅଛି, ଯାହାକି ଓଡ଼ିଶାରେ ସାମାନ୍ୟ ସୁନା ଦର କମିଛି। ଭାରତୀୟ ବଜାରରେ ସୁନା ଦର ସାମାନ୍ୟ ବଢ଼ିଛି। ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରେ 638 ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,13,961ରେ ପହଞ୍ଚି। ଆଜି ଆପଣଙ୍କ ଜିଲ୍ଲାରୁ କେତେ ଜଣ ଆକ୍ରାନ୍ତ ବାହାରିଛନ୍ତି ଜାଣି ରଖନ୍ତୁ। ଆଜି ଅନୁଗୁଳ ଜିଲ୍ଲାରୁ 40 ଜଣ, ବାଲେଶ୍ୱରରୁ 21 ଜଣ, ବରଗଡ଼ରୁ 27, ଭଦ୍ରକରୁ 7, ବଲାଙ୍ଗୀରରୁ 23, ବୌଦ୍ଧରୁ 4, କଟକରୁ 39, ଦେବଗଡ଼ରୁ 5, ଢେଙ୍କାନାଳରୁ 11, ଗଞ୍ଜାମରୁ 8, ଜଗତସିଂହପୁର 50, ଯାଜପୁରରୁ 29, ଝାରସୁଗୁଡ଼ାରୁ 23, କଳାହାଣ୍ଡିରୁ 21, କନ୍ଧମାଳରୁ 3, କେନ୍ଦ୍ରାପଡ଼ାରୁ 33, କେନ୍ଦୁଝରରୁ 31, ଖୋର୍ଦ୍ଧାରୁ 70, କୋରାପୁଟରୁ 9, ମାଲକାନଗିରିରୁ 4, ମୟୂରଭଞ୍ଜରୁ 65, ନବରଙ୍ଗପୁରରୁ 13, ନୟାଗଡ଼ରୁ 5, ନୂଆପଡ଼ାରୁ 4, ପୁରୀରୁ 9 ଜଣ, ରାୟଗଡ଼ାରୁ ଜଣେ, ସମ୍ବଲପୁରରୁ 23, ସୋନପୁରରୁ ଜଣେ, ସୁନ୍ଦରଗଡ଼ରୁ 46 ଜଣ ଆକ୍ରାନ୍ତ ବାହାରିଛନ୍ତି। ସେହିପରି ରାଜ୍ୟପୁରରୁ 13 ଜଣ ଆକ୍ରାନ୍ତ ବାହାରିଛନ୍ତି।